ତୁ ଏ ରୁଦ୍ରାକ୍ଷ ମାଳା କୋଉଠୁ ଆଣିଲୁ?
ଦିଦି, ମୋର ଏବେ ବି ମନେ ଅଛି, ମୁଁ ତ ରୁଦ୍ରାକ୍ଷ ମାଳାକୁ କୋଉଠି ହଜେଇ ଦେଇଥିଲି, ଆଉ ସେ ରୁଦ୍ରାକ୍ଷ ମାଳା ମୋତେ କୋଉଠି ବି ମିଳିଲାନି। ହେଲେ ମୁଁ ଜାଣିଛି ତୁ ସେତେବେଳେ ସିନା ମୋତେ କିଛି କହିଲୁନି, ହେଲେ ତୁ ସେ ରୁଦ୍ରାକ୍ଷ ମାଳାକୁ ବହୁତ ମିସ୍ କରୁଥିବୁ। ଏ ମାଳାକୁ ଦେଖିଲେ ଆମକୁ ଏମିତି ଲାଗିବ ଯେମିତି ଆମ ବାପା ମା ଆମ ସାଙ୍ଗେ ସବୁବେଳେ ଅଛନ୍ତି।
ତାରା, ଏସବୁ କ'ଣ?
ଏ ମୋ ତରଫରୁ ମୋ ଦିଦି ପାଇଁ 13ଟା ଗିଫ୍ଟ। ଦିଦି, ଇଏ ହେଲା ମୋ ତରଫରୁ ମୋ ଦିଦି ପାଇଁ ବେଷ୍ଟ ସିଷ୍ଟରର ଗିଫ୍ଟ।
ବହୁତ ସୁନ୍ଦର ହେଇଛି, thank you.
ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା ମୋ ଅଧା ମୋର କାହାଣୀ ଅଧୁରା। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସରା, ତାରିଣୀ ଆଖିର ତାରା।
ଆଉ ଇଏ ହେଲା ସେକେଣ୍ଡ ଗିଫ୍ଟ, ପଟ୍ଟନାୟକ ବଂଶର ବୋହୂର ଫେଭରେଟ୍ କଲର୍ର ଶାଢ଼ୀ। ଆଉ ଇଏ ହେଲା ଛୋଟା ସା ପ୍ୟାରା ସା ଟେଡି। ଯେତେବେଳେ ଜିଜୁ ଘରେ ନଥିବେ, ତୁ ଏ ଟେଡି ସାଙ୍ଗରେ ଟାଇମ୍ ପାସ୍ କରିବା ପାଇଁ କଥା ହେଇପାରିବୁ।
ବହୁତ କ୍ୟୁଟ୍ ହେଇଛି, thank you.
ଦିଦି, ତୋ ପାଖରେ ଯେତେବେଳେ ଅଧିକ ପଇସା ହେଇଯିବ, ତୁ କୋଉଠି ରଖିବୁ? ରଖିବା ପାଇଁ ଗୋଟେ ଜିନିଷ ଦରକାର ନା ନାହିଁ? ସେଇଥିପାଇଁ ଏ ପର୍ସଟା ତୋ ପାଇଁ। ପଟ୍ଟନାୟକ ବଂଶର ବୋହୂ ଯେତେବେଳେ ଗୋଟେ ହାର ନ ପିନ୍ଧିଲେ କେମିତି ହେବ? ସେଇଥିପାଇଁ ମୋ ତରଫରୁ ଏ ଛୋଟା ସା ସେଟଅପ୍। ଦିଦି, କ'ଣ ହେଲା? ତୁ ଜମାରୁ ବି ମନ ଦୁଃଖ କରନି। କହ, ଏ ହାର ତୋର ପସନ୍ଦ ଆସୁଛି ନା ନାହିଁ?
ତାରା, ତୁ ଏ ରୁଦ୍ରାକ୍ଷ ମାଳା କୋଉଠୁ ଆଣିଲୁ?
ଦିଦି, ମୋର ଏବେ ବି ମନେ ଅଛି, ମୁଁ ତ ରୁଦ୍ରାକ୍ଷ ମାଳାକୁ କୋଉଠି ହଜେଇ ଦେଇଥିଲି, ଆଉ ସେ ରୁଦ୍ରାକ୍ଷ ମାଳା ମୋତେ କୋଉଠି ବି ମିଳିଲାନି। ହେଲେ ମୁଁ ଜାଣିଛି ତୁ ସେତେବେଳେ ସିନା ମୋତେ କିଛି କହିଲୁନି, ହେଲେ ତୁ ସେ ରୁଦ୍ରାକ୍ଷ ମାଳାକୁ ବହୁତ ମିସ୍ କରୁଥିବୁ।
ଆଉ ଯେତେବେଳେ ମୁଁ ତରୁଣଙ୍କ ସାଙ୍ଗେ ସପିଂ କରିବାକୁ ଯାଇଥିଲି, ହଠାତ୍ ଏ ରୁଦ୍ରାକ୍ଷ ମାଳା ମୋ ଆଖିରେ ପଡ଼ିଲା। ମୁଁ ଭଲରେ ଜାଣିଛି ଦିଦି, ଏ ଗିଫ୍ଟ ତୋର ବହୁତ ପସନ୍ଦ ଆସିବ, ଆଉ ସେଇଥିପାଇଁ ମୁଁ ଏ ରୁଦ୍ରାକ୍ଷ ମାଳାକୁ ନେଇ ଆସିଲି। କାହିଁକି ନା ଏ ମାଳାକୁ ଦେଖିଲେ ଆମକୁ ଏମିତି ଲାଗିବ ଯେମିତି ଆମ ବାପା ମା ଆମ ସାଙ୍ଗେ ସବୁବେଳେ ଅଛନ୍ତି।